ଆସିଲେ ଆମ ରାଘବପୁର ପାଖରୁ ବଳିପୁର ପର୍ଯ୍ୟନ୍ତ ଗୋଟିଏ ମୁକୁଳା ବନ୍ଧ ପଡ଼ିଛି। ଆପଣମାନେ ଗଲେ ଆଶ୍ଚର୍ଯ୍ୟ, ଯେତେ ଥର ବନ୍ୟା ହେବ ସେ ପାଣି ସେଇ ଗ୍ରାମାଞ୍ଚଳକୁ ଆସିବ ଏବଂ ବହୁତ ବିଲବାଡ଼ି କ୍ଷୟକ୍ଷତି ହେଉଛି, ପନିପରିବା ଲଗାଉଛନ୍ତି, ତାଙ୍କ ଜୀବିକା ହରାଉଛନ୍ତି ଏବଂ ଜୀବନ ମଧ୍ୟ ଗୁଡ଼ାଏ ଗଲାଣି। ଆଉ ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ସେ ବନ୍ଧଟା ମରାମତି କରନ୍ତୁ। ହଁ, ତେଣୁ ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ, କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି।
ପ୍ରାଇଭେଟ ସଂସ୍ଥା ଯୋଗୁଁ କେମିତି ବନ୍ୟା? ଏଇ ସଂସ୍ଥା ଉପରେ କଡ଼ା ଆକ୍ସନ ଦରକାର କି ନାହିଁ?
ନିଶ୍ଚିତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର।
ହେଉଛି ଯେ ବର୍ତ୍ତମାନ ବଦ୍ରିବାବୁ ଟିକେ ଅସନ୍ତୁଷ୍ଟ ଅଛନ୍ତି ବୋଧେ?
ନା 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 ନା।
ଦଳ ଲାଇନରେ ଯାଉନାହାନ୍ତି।
କାହିଁ, ଏଇ ତ ଆପଣ ତ ଦେଖିଥିବେ, ବରିଷ୍ଠମାନେ କାଲି ବସିକି, ନିଜେ ସାର୍ ବସିକି, ଯେଉଁ ଆମର ଜେନ୍ଜି ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ଷ୍ଟ୍ରାଇକ୍ ସେ ଯାଇଥିଲେ।
ବରିଷ୍ଠମାନେ ଟିକେ
ମନ ଦୁଃଖ କାହିଁ କରିବେ ତାଙ୍କ?
ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ସେ ବିଦ୍ୟୁତ ଉତ୍ପାଦନ କରେ, ଗଚ୍ଛିତ ରଖିଥିଲା ଜଳ। ଯେତେବେଳେ ପିକ୍ ଫ୍ଲଡ୍ ସିଚୁଏସନ୍ ହେଲା, ମନ ଇଚ୍ଛା ଗେଟ୍ ଖୋଲିଦେଲା, ଯାହା ପାଣି ଆସିକି କେନ୍ଦୁଝର ଅନେକ ତଳିଆ ଅଞ୍ଚଳରେ ପାଣି ପଶିକି ଜଳମଗ୍ନ ହେଇକି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଜଳସମ୍ପଦ ବିଭାଗ ପକ୍ଷରୁ ସୋ କଜ୍ ମଗାଯାଇଛି।
ହଁ, ସେମାନେ ତ ପ୍ରଶାସନିକ ସ୍ତରରେ ବହୁତ ଭୁଲ କରୁଛନ୍ତି। ଆପଣମାନେ ବି ଜାଣିଥିବେ, ମୋ କନଷ୍ଟିଚୁଏନ୍ସି ଆନନ୍ଦପୁର, ଆନନ୍ଦପୁର ରିଙ୍ଗ ରୋଡ଼ରେ ସରକାରକୁ ଜଣା ନଥିଲା, ରାତିରେ ଘାଇ ହେଇଗଲା, ଯେଉଁଟାକି ଦୁଇଟି ଗାଡ଼ି ଭାସି ଯାଇଥିଲା ଏବଂ ଗୋଟେ ଜୀବନ ହାନି ହେଇଥିଲା। ଏବଂ ଆମର ଆନନ୍ଦପୁରରୁ ରାଘବପୁର ପର୍ଯ୍ୟନ୍ତ ଗୋଟେ ନଦୀବନ୍ଧ ଅଛି, ଯେଉଁଟାକି ବିଗତ ସରକାର ସମୟରେ ଗୁଡ଼ାଏ କାମ ହେଇଥିଲା, ଆଉ 18 କିଲୋମିଟର ବାକି ଥିଲା। ତାହା ମୁଁ ମଧ୍ୟ ବିଧାନସଭାରେ କ୍ୱେଶ୍ଚନ୍ ରଖିଥିଲି। ସେମାନେ ମୋତେ ଉତ୍ତର ଲେଖିଥିଲେ ଯେ ଏହା ଏଷ୍ଟିମେଟ୍ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଏଇ ପ୍ରଥମ ବନ୍ୟାରେ ଆମର ମାନ୍ୟବର PR minister Rabi Nayak sir ଯାଇଥିଲେ ଏବଂ ସେ ଦେଖିକି ଆସିଲେ, ଆମ ରାଘବପୁର ପାଖରୁ ବଳିପୁର ପର୍ଯ୍ୟନ୍ତ ଗୋଟିଏ ମୁକୁଳା ବନ୍ଧ ପଡ଼ିଛି। ଆପଣମାନେ ଗଲେ ଆଶ୍ଚର୍ଯ୍ୟ, ଯେତେ ଥର ବନ୍ୟା ହେବ ସେ ପାଣି ସେଇ ଗ୍ରାମାଞ୍ଚଳକୁ ଆସିବ ଏବଂ ବହୁତ ବିଲବାଡ଼ି କ୍ଷୟକ୍ଷତି ହେଉଛି, ପନିପରିବା ଲଗାଉଛନ୍ତି, ତାଙ୍କ ଜୀବିକା ହରାଉଛନ୍ତି ଏବଂ ଜୀବନ ମଧ୍ୟ ଗୁଡ଼ାଏ ଗଲାଣି। ଆଉ ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ସେ ବନ୍ଧଟା ମରାମତି କରନ୍ତୁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କି ହଁ, ତେଣୁ ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ, କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି।
ପ୍ରାଇଭେଟ ସଂସ୍ଥା ଯୋଗୁଁ କେମିତି ବନ୍ୟା? ଏଇ ସଂସ୍ଥା ଉପରେ କଡ଼ା ଆକ୍ସନ ଦରକାର କି ନାହିଁ?
ନିଶ୍ଚିତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର।
କେମିତି ଏମାନେ ଜାଣିପାରିଲେନି ଗୋଟେ ସଂସ୍ଥା ଗେଟ୍ ଖୋଲିଦେଲା ଆଉ ପାଣି ମାଡ଼ି ଆସିଲା, ଆନନ୍ଦପୁର ତା ଆଖପାଖ ଅଞ୍ଚଳରେ ବନ୍ୟା କଲା?
କଲା ତ ଦେଖିଲେ ଆପଣମାନେ, ଆଉ ତାକୁ ଆମେ କ'ଣ କରିବା? ଯିଏ ଭୁଲ କଲା ସେ ଦଣ୍ଡ ପାଇବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବଦ୍ରିବାବୁ ଟିକେ ଅସନ୍ତୁଷ୍ଟ ଅଛନ୍ତି ବୋଧେ?
ନା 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 ନା।
ଦଳ ଲାଇନରେ ଯାଉନାହାନ୍ତି।
କାହିଁ, ଏଇ ତ ଆପଣ ତ ଦେଖିଥିବେ, ବରିଷ୍ଠମାନେ କାଲି ବସିକି, ନିଜେ ସାର୍ ବସିକି, ଯେଉଁ ଆମର ଜେନ୍ଜି ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ଷ୍ଟ୍ରାଇକ୍ ସେ ଯାଇଥିଲେ।
ବରିଷ୍ଠମାନେ ଟିକେ
ମନ ଦୁଃଖ କାହିଁ କରିବେ? ତାଙ୍କ ମନର କ୍ଷୋଭ କ'ଣ ଅଛି ସେ କହିଦେଉଛନ୍ତି, ଆଉ ଦଳରେ ସେ ଅଛନ୍ତି।
ବିଜେଡି ପ୍ରତିନିଧି ମଣ୍ଡଳୀ ପଠେଇନଥିଲା କି ଯେଉଁମାନେ ଏକାଠି ଯାଇଥିଲେ ବରିଷ୍ଠମାନେ?
ଯାଇଥିବେ, ମୋତେ ଜଣା ନାହିଁ।
ବିଜେଡି ଥାଇକି ନଥିଲା ଭଳିଆ କାହିଁ ହଉଛନ୍ତି ବଦ୍ରି?
କାହିଁକିନା ଆମ ଜିଲ୍ଲାରେ ତ ଯେତେ ଗୁଡ଼ାଏ ପ୍ରୋଗ୍ରାମ ସବୁ ତାଙ୍କ ନେତୃତ୍ୱରେ ହେଉଛି। ଆମେ ତ ନିଜେ ରହୁଛୁ, ନିଜେ ଯାଉଛୁ।
ମନ ଭିତରେ ସେ କ୍ଷୋଭ କ'ଣ ରହୁଛି?
କ'ଣ ଥିବ ତାଙ୍କୁ ପଚାରନ୍ତୁ, କ୍ଷୋଭ କ'ଣ ଅଛି ସେ ତାଙ୍କର ସେ କଥା ପରିପ୍ରକାଶ କରୁଛନ୍ତି, କିନ୍ତୁ ଦଳରେ ସେ ଅଛନ୍ତି।
ଯେ ବରିଷ୍ଠ ଦୂରଉଛନ୍ତି କି ନବୀନଙ୍କଠୁ?
ନାଇଁ ନାଇଁ ନାଇଁ, ସେମିତି କିଛି ଆମେ ଦେଖିବା ପାଇଁ ପାଉନୁ।
ନବୀନ ଡାକି ଆଲୋଚନା କରୁନାହାନ୍ତି ବରିଷ୍ଠଙ୍କ ସହିତ?
କରିବେ, ତାଙ୍କ ସମୟ ଆସିଲେ ସେମାନେ କରିବେ।
ଇଏ କ୍ଷୋଭ କେନ୍ଦୁଝର ରାଜନୀତିରେ ଅସୁବିଧା ସୃଷ୍ଟି କରିବ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ, ତାଙ୍କ ସହିତ ଅଛୁ।
ସିଏ ଆପଣଙ୍କ ସହ ଅଛନ୍ତି? ଆପଣ?
ହଁ, ଅଛନ୍ତି, ଆମେ ତାଙ୍କ ସହିତ, ସିଏ ବି ଆମ ସହିତ ଅଛନ୍ତି।